ଏକଥା 100% ସତ ସାଙ୍ଗମାନେ, ଯେ ପରିଶ୍ରମ ପରେ ପରିଶ୍ରମ କରିଚାଲେ ତା ସ୍ୱପ୍ନ କେବେ ବି ଅଧୁରା ରହେନି। ଯାହାର ପଢ଼ିବାରେ ବହୁତ ଇଚ୍ଛା ଥାଏ, ତାକୁ ସାଙ୍ଗମାନଙ୍କ ସହ କଥା ହେବା ପାଇଁ ଫୁର୍ସତ ମିଳେନି। ପାଠ ଏମିତି ପଢ଼ ଯେମିତି ନିଜ ଉପରେ ଗର୍ବ ଆସିବ କି ଏହା ମୁଁ କରିଛି। ଯଦି ତୁମେ ତୁମର ସ୍ୱପ୍ନ ପୂରା କରିବାକୁ ଚାହୁଁଛ, ତାହେଲେ ବାହାନା ନୁହେଁ, ଇତିହାସ ତିଆରି କର। ଜୀବନରେ ସବୁବେଳେ ଗୋଟେ କଥା କେବେ ବି ଭୁଲିବନି ଯେ ସେହି ଲୋକ ଉପରକୁ ଉଠିଥାଏ ଯାହାର ମୂଳଦୁଆ ଶକ୍ତ ଥାଏ। ରାସ୍ତା କେବେ ସରିଯାଏନି, କିନ୍ତୁ ଲୋକମାନେ ସାହସ ହାରି ଦିଅନ୍ତି। କିନ୍ତୁ ଏ ହାର କ'ଣ ପାଇଁ? ଏବେ ତ ଆହୁରି ଜିତିବା, ହାରିବା, ଜୀବନ ସଜାଡ଼ିବା ବହୁତ କିଛି ବାକି ଅଛି। ଯଦି ବଞ୍ଚିବାର ଅଛି, ତାହେଲେ ସବୁବେଳେ ଦୁଇ ପାଦ ଆଗରେ ରୁହ। ପଛରୁ ଛୁରୀ ମାରିବା ପାଇଁ ବହୁତ ଲୋକ ଅଛନ୍ତି। କଠିନ ପରିଶ୍ରମ କର, ଦିନେ ନା ଦିନେ ସମସ୍ତଙ୍କଠୁ ଅଲଗା ହୋଇ ବାହାରିବ। ଜୀବନରେ ତୁମେ କେତେ ଥର ବି ହାରିଯାଅ ନା କାହିଁକି, ଏହାର କିଛି ମାନେ ନଥାଏ, କାରଣ ତୁମେ ଜିତିବା ପାଇଁ ଜନ୍ମ ହୋଇଛ। ସଫଳତା ପାଇବା ପାଇଁ ତୁମକୁ ଧୈର୍ଯ୍ୟର ସହ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯେତେବେଳେ ଲୋକ ବଦଳି ଯାଉଛନ୍ତି, ତାହେଲେ ଭାଗ୍ୟକୁ ଆମେ କାହିଁକି ନ ବଦଳେଇ ଦେବା? ସାଙ୍ଗମାନେ, ତୁମେ ପଢ଼ିବାକୁ ଚାହୁଁଛ ନା? ଗୋଟେ କଥା ସବୁବେଳେ ମନେ ରଖିବ, ଜୀବନରେ ସଫଳ ହେବାକୁ ହେଲେ ଅନ୍ୟମାନଙ୍କ ସହ ନୁହେଁ, ନିଜ ସହ ଲଢ଼ିବାକୁ ପଡ଼େ। ତେଣୁ ଯେତେ ବାଧାବିଘ୍ନ ଆସିଲେ ବି ପଢ଼ାରୁ କେବେ ପଛଘୁଞ୍ଚା ଦେବନି। ଆଶା କରୁଛି ମୋ ଭିଡ଼ିଓ ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେଣୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି।